ନୂଆଗାଁରେ ଏକ ଦିନିଆ ଧମାକା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ନୟାଗଡ଼ ଜିଲ୍ଲା ନୂଆଗାଁ ହାଇସ୍କୁଲ ଖେଳ ପଡ଼ିଆରେ ଏକ ଦିନିଆ ଗ୍ରାଉଣ୍ଡ ସଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଫ୍ଏସିସି ନୂଆଗାଁ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ପ୍ରମୁଖ ଦଳମାନେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଆୟୋଜକ ଏଫଇସିସି ନୂଆଗାଁ ଓ ସମ୍ପଡ଼ା କ୍ରିକେଟ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଏଫଇସିସି ନୂଆଗାଁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 5 ୱିକେଟ୍ ହରାଇ 74 ରନ୍ ସଂଗ୍ରହ କରିଥିଲେ। ଜବାବରେ ସମ୍ପଡ଼ା ଦଳ 8 ଓଭରରେ 7ଟି ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରିଥିଲେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଏଫଇସିସି ନୂଆଗାଁ ମ୍ୟାଚ୍କୁ 6 ରନ୍ରେ ବିଜୟ ଲାଭ କରି ଚାମ୍ପିୟନ ଘୋଷିତ ହୋଇଥିଲା। ଅମ୍ପାୟାର ସାଗର କୁମାର ସେଠୀ ଓ ସଞ୍ଜୟ ଆଚାର୍ଯ୍ୟ ସଠିକ୍ ଭାବରେ ମ୍ୟାଚ୍ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ସମାଜସେବୀ ଶଙ୍କର୍ଷଣ ବେହେରାଙ୍କ ସହ ସମାଜସେବୀ ପ୍ରକାଶ କୁମାର ନାୟକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଚାମ୍ପିୟନ ଦଳକୁ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ ପରେ ଟୁର୍ଣ୍ଣାମେଣ୍ଟକୁ ଉଦଯାପିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।